ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog। ଆମ ଘରଟା ଆକ୍ଚୁଆଲି ରୋଡ଼ ସାଇଡ଼୍ରେ, ତ ସବୁବେଳେ ଯେତେବେଳେ ବି ମୁଁ ସାଉଣ୍ଡ ଦିଏ ତ ପଛଆଡ଼ୁ କିଛି ନା କିଛି ଆବାଜ ଆସୁଥିବ, ଅଟୋ ଗାଡ଼ି ବଗେରା ବଗେରା। ନହେଲେ ଆମର ମୋର ଯେଉଁ ଛୋଟ ବାବୁଟା ଅଛି, ଆମର ଗୁଗି, ସିଏ ବହୁତ ଡିଷ୍ଟର୍ବ କରେ। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆଗକୁ ବଢ଼ିବା। ତ ବହୁତ ସାରା ଫୁଲ ତୋଳି ନେଇଛି। ଦେଖନ୍ତୁ, ସବୁ ପ୍ରକାର ଫୁଲ ଅଛି, ଏମିତି କିଛି ନାହିଁ ଯେ ନାହିଁ ବୋଲି। କିନ୍ତୁ ଆଜି ଖରାଟା ଭୀଷଣ ହେଇଛି, ଦେଖିପାରୁଥିବେ, ମାନେ ତଳଟା ଯେଉଁ ଦେଖିକି ଜାଣିପାରୁଥିବେ କେତେ ଆଲୁଆ ଆଲୁଆ, ଲାଇଟ୍ ଲାଇଟ୍ ହେଇଛି। ଆମର କାମ ଦାମ ସବୁ ସରିଗଲାଣି, କିନ୍ତୁ ଖରାକୁ ଦେଖିକି ଯେମିତି ଲାଗୁଛି ବୈଶାଖ ମାସର ଟାଣ ଖରା ଆକ୍ଚୁଆଲି। ତ ଚାଲନ୍ତୁ ଭାଇ, ଏବେ ସମୟ ହେଇଗଲାଣି ନାସ୍ତା ବନେଇବାର, କାହିଁକି ନା ପିଲା ଯିବ ସ୍କୁଲ। ଆଉ ବଡ଼ ପିଲା ଯିଏ, ମାନେ ହଜବେଣ୍ଡ ମହାଶୟ, ସିଏ ବାହାରିବେ ଥାନାକୁ। ତ ଚାଲନ୍ତୁ, ତାଙ୍କ ପାଇଁ ଆଜି କିଛି ମଜାଦାର ବନେଇବା। ଓ ନୋ, ଆପଣ ଭାବୁଥିବେ ମୁଁ କ'ଣ ଜଙ୍କ ଫୁଡ଼୍ ତାଙ୍କୁ ଟିଫିନରେ କ'ଣ କରିବା ଆଜ୍ଞା? ସବୁଦିନ ତ ରୁଟି, ପୁରୀ, ପରଟା, ଉପମା, ଇଡ଼ଲି ଦେଇ ଦେଇକିନା ସେମାନେ ବି ଖାଇ ଖାଇକି ବୋର୍ ହେଇଗଲେ। ଆକ୍ଚୁଆଲି ଫ୍ରିଜ୍ରେ ଚାରିଟା ପିଜା ବେସ୍ ଥିଲା, ଯେଉଁଟାକି ରାମ ଆଣିଥିଲେ ଏକ୍ସପାଇରି ହେବା ଆଗରୁ। ଆମେ କହିଲୁ କାହିଁକି ନା ସେଇଟା ଆମ ପେଟ ଭିତରେ ହିଁ ଏକ୍ସପାଇରି ହେଇଯାଉ। ତ ଫଟାଫଟ ଦେଖନ୍ତୁ, ଗୋଟେ ଏପଟ ସାଇଡ଼୍ରେ ବସିଛି। ମୋର ତ ମାଇକ୍ରୋୱେଭ୍ ନାହିଁ କି ଓଭନ୍ ବି ନାହିଁ, ଆମର ହେଉଛି ଦେଶୀ ଯୁଗାଡ଼। ତ ଏପଟେ ଗୋଟେ ନନଷ୍ଟିକ୍ କଢ଼େଇରେ ବସେଇଦେଲି, ଆରଟାକୁ କ'ଣ କରିଦେଇଛି ଦେଖନ୍ତୁ, ନର୍ମାଲ୍ କଢ଼େଇରେ ବସେଇ ଦେଇଛି। ତ ମୁଁ ତ ପିଜ୍ଜା କେମିତି ବନାଏ ଅଲରେଡ଼ି ଦେଖେଇ ଦେଇଛି, ହେଲେ ବି ଆପଣମାନେ ଆଜିକାଲି ଏମିତି କେହି ବି ଗଧ ନାହାନ୍ତି ଯିଏକି ରୋଷେଇ ଫୋଷେଇ ଜାଣିନାହାନ୍ତି। ୟୁଟ୍ୟୁବ୍ ବାବା ସବୁ ଶିଖେଇ ସାରିଲେଣି। ତ ମୁଁ ବି ଏଇ ୟୁଟ୍ୟୁବ୍ ଇଆଡ଼ୁ ସିଆଡ଼ୁ ଦେଖିକି ଶିଖିଛି। ଆଉ ସ୍ପେଶାଲି ଯେବେ ବି ପିଜ୍ଜା ଖାଇବାକୁ ଆମର ମନ ହୁଏ, ଆମେ ପିଜ୍ଜା ହଟ୍ କି ଆମେ ଡୋମିନୋଜ୍ ଯାଉନା, କାହିଁକିନା ପକେଟ୍ରେ ଯେତିକି ପଇସା ସେମାନେ ସବୁ ଲୁଟି ନେବେ। ମାନେ କମ୍ ସେ କମ୍ ଗୋଟେ ପିଜ୍ଜା ଖାଇବାକୁ ହେଲେ 1000 2000 ଟଙ୍କା ପକେଟ୍ରେ ରହିବାର ଅଛି। ହଁ ଭାଇ, ଆମେ ଅଳ୍ପ ପଇସାରେ 500 600 ଟଙ୍କାରେ, ଆମେ 1000 ଟଙ୍କାରେ ବହୁତ ସାରା ପିଜ୍ଜା ଖାଇଦେବା ଘରେ ଏଇଭଳିଆ ବନେଇ। ଆଉ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ କି କିଛି ବି ନାହିଁ। ହଁ, ଏକ୍ସଟ୍ରା ସେମାନେ ଟିକେ ଟପିଂ ଫପିଂ ଦିଅନ୍ତି। ତ ରାମ କହିଲେ, ଆମେ ଦେଶୀ ଲୋକ, ଆମେ ପିଆଜ ଆଉ ଟମାଟୋରେ ଚଳେଇଦେବା। ତ ଦେଖନ୍ତୁ, ଆମେ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ଆଉ ମୋ ପାଖରେ ରେଡ଼୍ କ୍ୟାପ୍ସିକମ୍ ଥିଲା, କିନ୍ତୁ ସେଇଟା ପଚି ଯାଇଥିଲା, ବହୁତ ଦିନ ହେଇଯାଇଥିଲା, ପଚି ଯାଇଥିଲା। ତ ମାର୍କେଟ ଯିବାର ସୁଯୋଗ ମିଳିନଥିଲା। ଏଇଟା ତ ଆଗରୁ ଆସିଥିଲା ବୋଲି ଚଳାଇଦେଲୁ। ତ ଦେଖନ୍ତୁ, ବାକି ସବୁ ସେଇ ଅଛି, ମୋଜରେଲା ଚିଜ୍ ଆଉ ଚିଜ୍ ସ୍ଲାଇସ୍, ମାନେ କ'ଣ କହନ୍ତି ଯେଉଁ ଗ୍ରେଟ୍ କରିକି। ଦେଖନ୍ତୁ, ମାର୍କେଟ ଭଳିଆ ହେଇନି କି? ଏକ୍ଜାକ୍ଟଲି ମାର୍କେଟ ଭଳିଆ ହେଇଛି। ତ ଫଟାଫଟ ମୁଁ ବନେଇଦେଲି ଆଜି। ଆଜି ମୋ ପୁଅର ମନ ଏକଦମ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିବ ଏଟାକୁ ଦେଖିକି। ଆଉ ହଜବେଣ୍ଡ ତ କୁହନ୍ତୁନି, ଯେ ଯିଏ ଲୋକ ବାହାରେ ବୁଲନ୍ତି 9ଟା 9:30 ଜାଗାରେ ଏକ୍ଜାକ୍ଟଲି ଟାଇମ୍, ମାନେ 5 ମିନିଟ୍ ଥିବ ଥାନା ଯିବାକୁ, ସେତେବେଳେ ଆସନ୍ତି। ଆଜି ଆମର ମହାଶୟ କ'ଣ କରୁଛନ୍ତି, ଶୀଘ୍ର ପଳେଇ ଆସିଛନ୍ତି। ଜାଣିଛନ୍ତି ପୁରା ଘରେ ଆମର ଗୋଟେ ବଢ଼ିଆ ବେପାର ଚାଲିଛି, ପିଜ୍ଜା ହବ ମାନେ ଓହୋ। ସତ କହିବାକୁ ଗଲେ ସେମାନେ ପିଜ୍ଜା ଯେବେଠୁ ମୁଁ ଘରୁ ବନେଇବା ଆରମ୍ଭ କଲିଣି, ସେମାନେ ଆଉ ବାହାରର ମାନେ କିଛି ବି ମାନେ ପସନ୍ଦ କରନ୍ତିନି, ଘରେ ହିଁ ଖାଆନ୍ତି। ତ ଦେଖନ୍ତୁ, ଦୁଇ ସାଇଡ଼୍ ଦୁଇଟା ବସା ହେଇଛି। ଯେହେତୁ କି ଓଭନ୍ ନାହିଁ, ଟାଇମ୍ ଟିକେ ଲାଗେ, 10-15 ମିନିଟ୍। ତ ଦେଖନ୍ତୁ, ହେଇ ଆମର ପିଜ୍ଜା ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ କାଢ଼ିକି ଦେଇଦେବା। ଏଇ ଦେଖନ୍ତୁ, ରିଆକ୍ସନ୍ ଦେଖିକି ଆପଣ ଜାଣିପାରୁଥିବେ ସେମାନେ କେତେ ଏକ୍ସାଇଟେଡ଼। ତ ଖାଇବା ପିଇବା ପର୍ବ ସରିଲା, ଦୁଇ ଜଣ ଦୁଇ ଆଡ଼କୁ ବାହାରିଗଲେ। ସାନ ପିଲା ବାହାରିଗଲା ସ୍କୁଲକୁ ଆଉ ବଡ଼ ପିଲା ତାଙ୍କର ବାହାରିଗଲେ ଥାନାକୁ। ତ ଯେମିତି ସେ ଯାଇଛନ୍ତି, ତା ପରେ ପରେ କରେଣ୍ଟ ମହାଶୟ ବି ପଳେଇଗଲେ। ତାପରେ ଦେଖନ୍ତୁ, ଅନ୍ଧାର ଚାରିଆଡ଼େ ଆଉ ଭାରି ଗରମ। ତ ଖରା ତ ଦେଖିକି ଜାଣିପାରୁଥିବେ କେମିତିଆ ଖରା ହେଉଛି ଆଉ ବହୁତ ଗରମ ହେଉଛି, ଭଲ ଲାଗୁନି ଜମା। ତ ସେ ଗରମ ହଉ, କରେଣ୍ଟ ଯାଉ, ଯାହା ବି ହଉ, କିନ୍ତୁ ଆମ ହାଉସ୍ ୱାଇଫ୍ ମାନଙ୍କର ଯେଉଁ ଭଳିଆ ନା ସଣ୍ଡେ ଅଛି, ମଣ୍ଡେ ଅଛି, ନା ହଲିଡ଼େ ଅଛି, କିଛି ନାହିଁ। କରେଣ୍ଟ ଗଲେ କ'ଣ ହେଲା, ଥିଲେ କ'ଣ ହେଲା, ଯାହା ବି ହେଲା, କିନ୍ତୁ ସମସ୍ତଙ୍କୁ ରୋଷେଇ କରିକି ଦେବା, ଖାଇବା ପିଇବା ଠିକ୍ ଟାଇମ୍ରେ ରନ୍ଧାବଢ଼ା କରିବା, ଏଇଟା ଆମ ସିଡ୍ୟୁଲ୍ରେ ଅଛି। ଏଇଟା ଆମ ସିଡ୍ୟୁଲ୍ରେ ଏପାଖରୁ ସେପାଖ କେବେ ହେବନି। ତ ଚାଲନ୍ତୁ, କରେଣ୍ଟ ଯାଇଛି, ଗରମ ହେଉଥିଲା, କିନ୍ତୁ କ'ଣ କରିବା, ରୋଷେଇ କରିବାକୁ ତ ପଡ଼ିବ। ତ ଫଟାଫଟ ଏଠି କ'ଣ କରୁଛି, ମୁଁ ରୋଷେଇ କରିବା ଆରମ୍ଭ କରିସାରିଲିଣି। ତ ମୋ ଦେହଟା ଯେବେଠୁ ଭଲ ମାନେ ହେଲା, ହେଲେ ବି କ'ଣ କହିଲେ, ମୋ ପାଟିର ସ୍ୱାଦଟା ବହୁତ ବିଗିଡ଼ି ଯାଇଛି। ମାନେ କିଛି ବି ନା, ମାନେ ଯେମିତି ଆଗରୁ କ'ଣ ମୁଁ ଖାଲି ଭଜା ଭଜି କରିଦେଉଥିଲି, ମୋତେ ଏଇଟା ପସନ୍ଦ ଭଜା ଭଜି।
କିନ୍ତୁ ଆଜିକାଲି କ'ଣ ହେଉଛି କହିଲେ, ଟିକେ ମାନେ ଟିକେ ଖଟା ମିଠା ଚଟପଟା ଏଇଭଳିଆ ଟାଇପ୍ର ଖାଇବାକୁ ଇଚ୍ଛା ହେଉଛି। ତ ଏପଟେ ଭାତ ଆଉ ମୁଗ ଡାଲି। ମୁଁ ଯେବେ ବି ମୁଗ ଡାଲି କରେ, ପୁରା ଏକଦମ ସିଧା ସାଧା ତେଜପତ୍ର ଆଉ ଜିରାର ଫୋଡ଼ନ ଦିଏ। ମୋତେ ସେଇଟା ବହୁତ ଭଲ ଲାଗେ, ବେଙ୍ଗଲୀ ଷ୍ଟାଇଲ୍। ତ ଏଠି ଦେଖନ୍ତୁ, ମୁଁ ଏଇଭଳିଆ ହିଁ ପ୍ରକାରର ରାନ୍ଧୁଛି, କାହିଁକି ନା ମୁଁ ମୋ ପାଟିକୁ ଭଲ ଲାଗୁନି। ମାନେ ନର୍ମାଲି ଯେମିତି ଭଜା ଫଜା ହେଲେ କିଛି ଟେଷ୍ଟ ଲାଗୁନି, ଭଲ ଲାଗୁନି। ତ ସେଇଥିଲାଗି ଫ୍ରିଜ୍ରେ ଦେଖିଲି ଭେଣ୍ଡି ଥିଲା, ତ ଭେଣ୍ଡି ଗୁଡ଼ାକୁ କାଟିକି ଭାବିଲି ଏମିତି ବନାଏ, ଦେଖିବା ଭଲ ଲାଗିବ କି ନାହିଁ। ଆକ୍ଚୁଆଲି ବିଲିଭ୍ କରନ୍ତୁ, ମୁଁ ଏମିତି ହିଁ ରୋଷେଇ କରିଥିଲି ଆଉ ଏତେ ଟେଷ୍ଟି ଲାଗିଲା। ରାମ ବି କହିଲେ, କେମିତି ରୋଷେଇ କରୁଛୁ ଯେ ବହୁତ ବଢ଼ିଆ ଲାଗୁଛି। ତ ଦେଖିବାକୁ ଲୁକ୍ସ ୱାଇଜ୍ ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ଟେଷ୍ଟ ୱାଇଜ୍ କହିବାକୁ ଗଲେ ବହୁତ ହି ବଢ଼ିଆ ହେଇଥିଲା। ତ ଇଏ ରହା ଆମର ଭେଣ୍ଡି ତରକାରୀ ହେଇଗଲା। ତାପରେ ଆମର ହଜବେଣ୍ଡ ମହାଶୟ ଆସିଲେ ଥାନାରୁ। ଥାନାରୁ ଫେରି ସାରିଲା ପରେ ଖାଇବା ପିଇବା ସରିଲା। ଖାଇବା ସରିଲା ପରେ ମୁଁ ତାଙ୍କଠୁ ପ୍ରମିସ୍ ନେଇଥିଲି କି ସିଏ ମୋତେ କଥା ଦେଇଥିଲେ କି ଆଜି ଯେମିତି ବି ଯାହା ହଉ ଘର ଦ୍ୱାର ସଫା କରିବା ପାଇଁ। ପୂଜାଟା ଆସୁଛି ଆଉ ଆମ ଯେଉଁ କାନ୍ଥରେ ପ୍ଲାଷ୍ଟିକ୍ ପେଣ୍ଟ ଦିଆହେଇଛି, ଜଣାପଡ଼େନି, କିନ୍ତୁ ନା ଖାଲି ଟିକେ ଡଷ୍ଟିଂ ଏମିତି କପଡ଼ା ବୁଲେଇ ଦେଲେ ପୁରା ମାନେ ବ୍ଲାକ୍ ବ୍ଲାକ୍, ପୁରା ଧୂଳି, କଳା କଳା ଧୂଳି ସବୁ ଆସେ। ତ ମୁଁ କହିଲି, ଏସବୁ କାମଟା ଟିକେ କରିଦିଅ, ମୁଁ ଏକଲା କରିପାରୁନି, ଥକି ଯାଉଛି। ମୁଁ ଯେତିକି ତଳ କାମଟା କରିଦେଉଛି। ତ ଆମ ଫ୍ୟାନ୍ଟା ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ନା ମାନେ କ'ଣ କହିବେ, ତାରିଫ କରି କରିକି ଥକିବେନି। ସେଇଥିଲାଗି ମୁଁ ଆପଣମାନଙ୍କୁ ଦେଖାଉନି। ତ ଏଇ ଆମର କାମଟା ମୋର ସବୁ ମାସର ଏଇ ଫ୍ୟାନ୍ର ଆଉ ଏଇ ଯେଉଁ କାନ୍ଥ ପୋଛାପୋଛିର କାମଟା, ଦାୟିତ୍ୱଟା ମୁଁ ରାମଙ୍କୁ ଦେଇଦେଇଛି। ତ ସେ ଆସିଲେ। ଆସିଲା ପରେ ମୁଁ କହିଲି, ପ୍ଲିଜ୍ ଟିକେ, ମୁଁ ଟିକେ କେଚେ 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 ହେଲି, ନହେଲେ ହେବନି ନା। ତ ଦୁଇ ଜଣ ମିଶିକି ଆମେ କ'ଣ କଲୁ, ପଟାଫଟ ପଟାଫଟ। ଦେଖନ୍ତୁ, ସେ କେତେ ଜୋର ଜୋର ହାତ ବୁଲଉଛନ୍ତି ମୋ ହଜବେଣ୍ଡ। ତ ରାମ ଏଠି ଫଟାଫଟ ଫଟାଫଟ କରି ଘଷିଦେଲେ, ପୁରା ପୋଛାପୋଛି କରିକି ଏକଦମ ଚିକଚାକ କରିକି ଘରଟାକୁ ପୁରା ଛାଡ଼ିଦେଲେ। ଆଜି ଟିକେ ରେଷ୍ଟ କରିବା କଥା ତାଙ୍କର ଖାଇକି, ତ ଆଜି ମୁଁ ତାଙ୍କୁ ରେଷ୍ଟ କରିବାକୁ ଦେଇନି, କାରଣ ଯଦି ନା ଏମିତି କରିକି ଛାଡ଼ି ଛାଡ଼ି ଗୋଟେ ଗୋଟେ ଦିନ ହେଇଯାଉଛି ଆଉ ଘର ଦ୍ୱାର ସଫା ହେଇପାରୁନି। ତ ଯାହା ହଉ, ଏଇ କାମଟା ବି ସରିଲା। ତାପରେ ସିଏ ତାଙ୍କର ଟାଇମ୍ ହେଇଗଲା, ଏସବୁ କାମ କରୁ କରୁ ଆଜି ରେଷ୍ଟ କରିପାରିଲେନି ଆଉ ପଳେଇଲେ ତାଙ୍କର ଥାନାକୁ। ତାପରେ ଦେଖନ୍ତୁ, ଘର ପୁରା ମାନେ ଘରଟା ସଫା ହେଇଗଲେ ଆପେ ଆପେ ବହୁତ ସୁନ୍ଦର ଲାଗେ ଆଉ ଗୋଟେ ମନ କେମିତି ଲାଗେ ନା, ମାନେ ଖୁସି ଖୁସି ଫିଲ୍ ହୁଏ। ତ ଏପଟେ ଦେଖନ୍ତୁ, ମୋ ନାଣ୍ଡୁ ଆସିକି ପହଞ୍ଚି ଯାଇଛି ସ୍କୁଲରୁ ଆଉ ନାଣ୍ଡୁ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଇଛି ଆଉ ବସିଛି। ଏପଟେ ମୋତେ କହୁଛି, "ମାମା, मुझे भूख लगी है।" ତ ସମୟ ଦେଖନ୍ତୁ କେତେଟା ବାଜିଛି, it's 5:30। ତ ଆଜି ଘର ଦ୍ୱାର ପୁରା ସଫା ହେଇଛି, ସାମାନ ପତ୍ର ବି ପୋଛାପୋଛି ହେଇଛି, ତ ଭାରି ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇ ଟେବଲ୍ ରେ ଯେଉଁ କ୍ଲଥଟା ନା ସେ ଯେଉଁ ଥିଲା, ସେଟାକୁ ମୁଁ ଚେଞ୍ଜ କରିଦେଇଛି। ଏଇଟା ଗୋଟେ ନୂଆଟା କିଣିକି ପକେଇଛି। ତ କେମିତି ଲାଗୁଛି? ଭଲ ଲାଗୁଥିବ ନିଶ୍ଚୟ। ତ ଆମ ଘରେ ମାନେ ମୋ ପୁଅକୁ ନା, ସୋନୁ ବାବୁକୁ ଲାଇଟ୍ସ, କଲର୍ ଏସବୁ ଜିନିଷ ବହୁତ ଭଲ ଲାଗେ। ସେଥିଲାଗି ଆପଣମାନେ ଭିଡ଼ିଓରେ ଲକ୍ଷ୍ୟ କରୁଥିବେ, ଦିନ ହଉ, ରାତି ହଉ, ଦ୍ୱିପହର ହଉ, ସନ୍ଧ୍ୟା ହଉ, ଏ ଲାଇଟ୍ଟା ତା'ର ସବୁବେଳେ 24 ଘଣ୍ଟା, ଇଭେନ୍ ରାତିରେ ବି ଧପ୍ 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 ହୁଏ। ଯେଉଁମାନେ ଲାଇଟ୍ରେ ନ ଶୋଇପାରନ୍ତି ନା, ସେମାନେ ଆମ ଘରେ କେତେବେଳେ ବି ମାନେ ଇଏ ଘରେ ଆଡ଼ଜଷ୍ଟ କରିପାରିବେନି, କାହିଁକିନା ସୋନୁ ଲାଇଟ୍ ବନ୍ଦ ହେବାକୁ ଦେବ ନାହିଁ। ତ ଏପଟେ ତାର ବହୁତ ପସନ୍ଦ ଲାଇଟ୍। ତ ଏପଟେ ଦେଖନ୍ତୁ, ବାବୁ ଆମର ଶୋଇକି ଓଗି ଆଣ୍ଡ କକ୍ରୋଚେସ୍ ଦେଖୁଛି। ତାର ଓଗି ଆଣ୍ଡ କକ୍ରୋଚେସ୍ ବହୁତ ପସନ୍ଦ। ଆଉ ଗୋଟେ କ'ଣ ଦିଏ, ହଁ, ସ୍ପିଡ଼ୋ ବାଲା ଯେଉଁ ଗୋଟେ କାର୍ ବାଲା ଅଛି ଛୋଟ ପିଲା, ତାକୁ ସେ କାର୍ଟୁନ୍ ବହୁତ ପସନ୍ଦ। ତ ସେ ଏନ୍ଜୟ କରୁଛି ଏଠି, କିନ୍ତୁ ମୋତେ କହୁଛି, "मुझे भूख लगी है, क्या खाने में है?" ତ ମୁଁ ଏପଟେ ଚାଲିଗଲି ତାକୁ ଛାଡ଼ିକି। ଏ ଦେଖନ୍ତୁ, ସେ ତାର ଏନ୍ଜୟ କରୁ। ମୁଁ କହିଲି, ହଉ ତୁ ଦେଖୁଥା, ମୁଁ ଯାଏ ଟିକେ କ'ଣ ଆଣିକି ଦିଏ, ତୋତେ ଖାଇବାକୁ ଦେବି। ତ ଖାଲି ସେ ଘର ସଫା ହେଇନଥିଲା। ଆମ ଘର ତ ବହୁତ ଛୋଟଟା, ମାଚିସ୍ ଡବା ଭଳିଆ ହେଇଛି, କିନ୍ତୁ ସଫାସୁତୁରା ତ କରିବାକୁ ହିଁ ପଡ଼େ। ସଫା କରିଦେଲି। ତ ସୋନୁ ସ୍କୁଲରୁ ଆସିଲା ପରେ କ'ଣ ହୁଏ ନା, ତାର ୟୁନିଫର୍ମ ସଫା ହୁଏ। ମୁଁ ଅଲରେଡ଼ି ଆଗରୁ ବି କହିଛି କି କରୋନା ପରଠୁ ଯେବେ ବି ମାନେ ଏଇ ସିଜନ୍ ଗଲା ପରଠୁ, କରୋନା ତ ପଳେଇଲା, କିନ୍ତୁ ତା ପରେ ପରେ ଆମର ହ୍ୟାବିଟ୍ଟା ଚେଞ୍ଜ ହେଇନି। ତ ତା ଡ୍ରେସ୍ ୟୁନିଫର୍ମ ନା ସବୁବେଳେ ଆସିଲା ପରେ କାଚିକି ମୁଁ ଧୋଇକି ସଫା କରିକି ଶୁଖେଇ ଦିଏ। ତ ଏଇଟା ଡେଲିର। ତ ଦେଖନ୍ତୁ, ଆଜି ରୋଷେଇ ଯାହା ବି ହେଲା ସବୁ ଅଳ୍ପ ରହିଛି।
ଆଉ ଆଜି ରାତିରେ ରୋଷେଇ କରିବାକୁ ପଡ଼ିବ ନାହିଁ, କାହିଁକିନା ରାମ ଆଜି ବହୁତ ଅଳ୍ପ ଟିକେ ଖାଇଲେ। ଆଉ ସବୁ ରୋଷେଇ ରହିଛି। ଏପଟେ ମୁଁ ବାସନ କୁସନ ଧୋଇ ଦେଇଛି। ସୋନୁ ସ୍କୁଲରୁ ଆସିଲା, ତାର ଟିଫିନ୍ ବକ୍ସ ବଗେରା ସବୁ ଧୋଇ ଥାଇକିନା ଆଉ କିଚେନ୍ର ବି ପୁରା ସାଫ ସୁତୁରା କରିଦେଇକିନା ଥୋଇ ଦେଇଛି। ତ ଦେଖନ୍ତୁ, ଗ୍ୟାସ୍ ବି ପୋଛାପୋଛି କରିଦେଇଛି। ଏ ଗ୍ୟାସ୍ ଚୁଲା ବି ମୋର, ମାନେ ମୋ ବାହାଘରକୁ ଯେତେ ବର୍ଷ ହେବ, ଏ ଗ୍ୟାସ୍ ଚୁଲା ବି ସେତିକି ବର୍ଷ। ତ ସମୟ ହେଇଗଲାଣି 5:45। ଏପଟେ ଲୁଗାପଟା ଶୁଖା ହେଉଛି। ମାଇଣ୍ଡ କରିବେନି, ମୋ ଘର ତ ଛୋଟଟା, କ'ଣ କରିବା? ତ ଚାଲନ୍ତୁ, ମୋର ହ୍ୟାବିଟ୍ ହେଉଛି ସନ୍ଧ୍ୟାବେଳେ ଯେମିତି ହଉ ଟିକେ ହେଲେ ବି କଫି ପିଇବା। ଅଭ୍ୟାସ ହେଇଗଲାନି, ଆଉ ତାକୁ ମୁଁ ଛାଡ଼ି ପାରୁନି କି ଛଡ଼େଇ ପାରୁନି। ତ ଏପଟେ କ୍ଷୀର ବସେଇ ଦେଇଛି। କ୍ଷୀରଟା ବସେଇ ଦେଇକିନା ତାପରେ ମୁଁ କହିଲି, କଫି ତ ପିଇବି ମୁଁ, କିନ୍ତୁ ସୋନୁ ବାବୁକୁ ତ ଭୋକ ଲାଗିଛି, ତାକୁ ଗୋଟେ କ'ଣ କରିକି ଦେବାକୁ ପଡ଼ିବ ନା। ଭୋକ ତ ମୋତେ ବି ବହୁତ ଲାଗିଛି, କାହିଁକି କହିଲେ କାମ ଦାମ କଲେ ବେଶୀ ମାନେ କ'ଣ ହୁଏ, ଭୋକ ଲାଗେ। ତ ଭାବିଲୁ ସବୁଠୁ ଇଜି ଆଉ ସବୁଠୁ ଭଲ କ'ଣ କହିଲେ, ଝାଲମୁଢ଼ି। ତ ଆଜି ଆଳୁ ସିଝେଇଥିଲି, ଭାତରେ ଆଳୁ ପକାଇଥିଲି। ମୋର ମନେ ପଡ଼ିଲା, ଆଚ୍ଛା ଆଳୁ ତ ଅଛି। ତ ସେଇଥିଲାଗି ଭାତ, ମୁଢ଼ି, ଆଳୁ ଆଉ ମଟର ବି ସିଝେଇଥିଲି, ଚଣା ବି ସିଝେଇଥିଲି। ସେଟା ପିଆଜ, ଲଙ୍କା, ସୋରିଷ ତେଲ ସବୁ, ଲେମ୍ବୁ ସବୁ ପକେଇକି ଆଜି ବଢ଼ିଆ ସେ ଗୋଟେ ପାଗ ବନେଇଦେଲି, ଝାଲମୁଢ଼ି ବନେଇଦେଲି। ଆଉ ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି, ମିକ୍ସଚର୍ ବି ପକା ହେଇଛି ଏଥିରେ। ତ କାହା କାହାକୁ ଝାଲମୁଢ଼ି ବହୁତ ପସନ୍ଦ, ପ୍ଲିଜ୍ ହାତ ଟେକ, ମାନେ କମେଣ୍ଟ କର ତ।
दोनों मिलकर खाएंगे, ओके? हाँ, सोनू को ଏଇଟା ବହୁତ ପସନ୍ଦ। କାହାକୁ କାହାକୁ ଝାଲମୁଢ଼ି ବହୁତ ପସନ୍ଦ, बताओ ତ? କାହାକୁ ବେଶୀ ପସନ୍ଦ?
ମତେ।
ତୁମକୁ ବହୁତ ପସନ୍ଦ। ସୋନୁକୁ ଝାଲମୁଢ଼ି ବହୁତ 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 ବେଶୀ ପସନ୍ଦ। ମୋତେ ବି ଭଲ ଲାଗେ, ବଟ୍ ସୋନୁକୁ ମୋଠୁ ବେଶୀ ଭଲ ଲାଗେ।
ଆମେ ଛୋଟବେଳୁ କ'ଣ କହିଲେ, ଯେଉଁଟା ଆମ ରୁଟ୍ସ, ମାନେ ଆମେ ଯେମିତି ଖାଇକି ବଡ଼ ହେଇଛୁ, ଆମେ ପିଜ୍ଜା ବି ଖାଉଛୁ, ଏପଟେ ଭଲ ବର୍ଗର ବି ଖାଉଛୁ, କିନ୍ତୁ ତା ସହିତ ଏଇସବୁ ଜିନିଷ ବି ଖାଉଛୁ। ତ ମୁଢ଼ି ହେଉଛି ମାନେ ଯେମିତି ବାଲେଶ୍ୱରିଆ ମାନଙ୍କର ହେଲା କି ବେଙ୍ଗଲୀ ମାନଙ୍କର, ମାନେ ଖାଦ୍ୟଟା ପ୍ରଧାନ ନା। ତ ଆମ ଘରେ ମୁଢ଼ି ସବୁବେଳେ ମାନେ ସପ୍ତାହକୁ ବାର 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 ଆସୁଥାଏ, ରିଫିଲ୍ ହୁଏ ସଦାବେଳେ। ଆମର ବହୁତ ପସନ୍ଦ। କିଛି ନଥିଲେ ବି ଟିକେ ମୁଢ଼ି ମିକ୍ସଚର୍ ଚୋବେଇ ଦେଲେ ବି ପେଟଟା ଫୁଲ୍ ହେଲା। ତ ମୋ ସୋନୁକୁ ବହୁତ ପସନ୍ଦ। ସିଏ ଆଜି ଦେଖନ୍ତୁ କେତେ ଖୁସି ହେଇଗଲା। ଦେଖନ୍ତୁ, ତାକୁ ମାନେ ଝାଲମୁଢ଼ି କହିଲେ ତାର ବହୁତ ହି ଫେଭରେଟ୍। ସିଏ ବହୁତ ଖୁସି। ତାର ଏମିତି କିଛି ନାହିଁ ଯେ ପସନ୍ଦ ନାହିଁ। ତାର ଛୋଟ ଛୋଟ ଜିନିଷରେ ସେ ସବୁଥିରେ ଖୁସି ଖୋଜିନିଏ। ସେ ଗୋଟେ ଏତେ ବଢ଼ିଆ ପିଲା, ଯିଏକି ମାନେ କ'ଣ କହିଲେ, ତାର କେଉଁଥିରେ ବି ଦୁଃଖ ନାହିଁ। ଯାହା ବି ଦେଇଦେବ, ସେ ସେଥିରେ ଖାଇଦେବ ବଢ଼ିଆ ସେ। ତ ଖାଇବା ପିଇବା ସରିଲା, ମୁଁ କଫି ବି ପିଇ ସାରିଲି। ତାପରେ ନା ବହୁତ ଇମ୍ପୋର୍ଟାଣ୍ଟ କାମ ଆମେ କରିବୁ ଏବେ, ଆପଣମାନେ ଦେଖିବେ। ଏଇଟା କ'ଣ? ଏଇଟା ତ ଆପଣମାନେ ଦେଖିଥିବେ ମୋ ଘରେ। ଏଇଟା ହେଉଛି ମୋ ସୋନୁର ପିଗି ବ୍ୟାଙ୍କ। ମୋ ବେଟୁ କ'ଣ କରେ, ତା ବାପାଙ୍କଠୁ, ମାନେ ରାମଙ୍କଠୁ 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ, ଯେତେବେଳେ ବି କଏନ୍ ଥାଏ ନା, ସେ କ'ଣ କରେ, ସେଇଟାକୁ ନେଇକିନା ତା ପିଗି ବ୍ୟାଙ୍କରେ ପୂରେଇ ଦିଏ। ତ ମୁଁ ଆଜି ଭାବିଲି କି କେତେ ଟଙ୍କା ପୁରା ଫୁଲ୍ ହେଇଯାଇଥିଲା, ଆଜି ପୁରା ଫୁଲ୍ ହେଇଯାଇଥିଲା। ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ କେତେବେଳେ, ଆପଣ ନୋଟିସ୍ କରିଛନ୍ତି କି ନାହିଁ। ତ ତାରେ ମୁଁ କହିଲି, ଚାଲ ଆଜି ବାହାର କରିବା ଆଉ କେତେ ଟଙ୍କା ହେଉଛି ଦେଖିବା। ମାନେ ଗୋଟେ କ୍ୟୁରିଓସିଟି ଥାଏ ନା, କେତେ ଟଙ୍କା ହେଲା ବୋଲି। କଏନ୍ ତ ଅଛି, କେତେ ହେବ, ବେଶୀ ବେଶୀ 500 600 ହେବ ବୋଲି ମୁଁ ଏଇଟା ମୋର ଅନ୍ଦାଜ ଥିଲା। 2 ଟଙ୍କିଆ ଅଳ୍ପ ଅଛି, କିନ୍ତୁ ତା ସେଥିରେ 5 ଟଙ୍କିଆ ଆଉ 10 ଟଙ୍କିଆ ଖାଲି କଏନ୍ ମୁଁ ଯେବେ ବି ରାମ ପାଖରେ ଆଭେଲେବଲ୍ ଥାଏ ତାଙ୍କ ପାଖରେ, ତ ସିଏ ସୋନୁକୁ ଦେଇଦିଅନ୍ତି। ତ ଏଇ 5 ଟଙ୍କା କଏନ୍ଟା ନା, ଏଇଟା ମୋର, ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳର ନୋଟ୍ଟା ଏଇଟା। ତ ମୁଁ ଏଇ ନୋଟ୍ଟାକୁ ଖର୍ଚ୍ଚ କରିନି, ମୁଁ ଏଇଟା ରଖିଛି।
ପଇସା ନିଅନି, ଏଇଠି ରଖ।
ଗୋଟେ ମେମୋରି ଥାଏ ନା ସମସ୍ତଙ୍କର।
ମୁଁ ଗଣିବି ବା ବାବୁ।
ତ ଏପଟେ ପଇସା ଗୁଡ଼ା, ମାନେ କଏନ୍ ଗୁଡ଼ା ବେଶୀ ବେଶୀ ହେଇଗଲେ ଏଇଟା ବାହାରୁନି। ତ ଏଇଟା ବାହାରୁନି, ତ ମୁଁ ତାକୁ କେମିତି ବାହାର କରିବି ସେଇଟା ଭାବୁଛି।
କାହିଁକି ଅନ୍ କରିବା?
ତାପରେ ଆଉ ଗୋଟେ କଥା କ'ଣ କହିଲେ, ଫୋନ୍ଟା କିଏ ଗୋଟେ ଧରିକି ଭିଡ଼ିଓଟା କରିଦେଲେ ମୁଁ ପଟ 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 ପଇସା ଗୁଡ଼ା ବାହାର କରିବି। ତ ସେ ସୁବିଧା ତ ନାହିଁ। ତ ଦେଖନ୍ତୁ ପଇସା କେତିକି ଅଛି। ତାପରେ ବୁଦ୍ଧି ହେଲା, ତାପରେ ପଇସା ଗୁଡ଼ା ଅଳ୍ପ ଅଳ୍ପ ମୁଁ ବାହାର କରିବାକୁ ଚେଷ୍ଟା କଲି। ଦେଖନ୍ତୁ ପଇସା ଗୁଡ଼ା ବାହାରୁଛି। ଏ ହେ, 10 5 10 5 10 5। ମୋ ବେଟୁ ବି ଲାଗି ପଡ଼ିଛି, ଲାଗି ପଡ଼ିଛି। ଆଉ କେଉଁ ଛୋଟ ପିଲା ଥିଲେ ସେ କହିଥାନ୍ତା, ଏଇଟା ତ ମୋ ପଇସା, ମୁଁ କାହାକୁ ଦେବିନି ବୋଲି। କିନ୍ତୁ ସେ କେତେବେଳେ ବି ନାହିଁ। କହିଲି ପରା, ସେ ଗୋଟେ ଭାରି ସୁନା ପିଲାଟେ, ବହୁତ ବଢ଼ିଆ ପିଲାଟେ। ଏମିତି କହିଲେ ମାନେ ପିଲା ମାନେ ବହୁତ କମ୍ ଥାଆନ୍ତି। ତାର ମାନେ ସ୍ୱାର୍ଥ ବୋଲି କିଛି ନାହିଁ, ହିଂସା ବୋଲି କିଛି ନାହିଁ। ତା ଜୀବନରେ ଗୋଟିଏ ଜିନିଷ ସେ ଜାଣିଛି, ବହୁତ ସାରା ଭଲ ପାଇବା, ଭଲ ପାଇବା ନେବା ଆଉ ଭଲ ପାଇବା ଦେବା।
ତ ଏଇଠି ଦେଖନ୍ତୁ, ଡକ୍ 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 କରିକିନା ଆମର ପଇସା ସବୁ ବାହାରି ସାରିଲାଣି। ତ ଚାଲନ୍ତୁ, ୟାକୁ ସବୁ ଗଣି ଗାଣିକି ରଖିବା। ଆକ୍ଚୁଆଲି ୟାକୁ ଗଣିବାରେ ବି ବହୁତ ଟେନସନ୍ ହୁଏ ମୋତେ। ଆକ୍ଚୁଆଲି ମ୍ୟାଥରେ ବହୁତ ପ୍ରୋବ୍ଲେମ୍, ବୁଝିପାରିଲେ? ମୋତେ ଯଦି କିଏ ଏକା ସାଙ୍ଗରେ ମାନେ ଏତେ ସାରା ଦେବ ନା, ମୁଁ ସେଇଟାକୁ ଗଡ଼ବଡ଼ କରିଦିଏ। ତ ଗଣା ହେଇସାରିଥିଲା, ହେଲା। ଗଣା ହେଇସାରିଲା ପରେ ନା ମୁଁ ମଝିରେ ଭୁଲିଗଲି କେତେ ହେଲା ବୋଲି। ପୁଣି ସୋନୁ ଘାଣ୍ଟି ଦେଲା, ତ ତାକୁ ଦୁଇଟା ଠୋ ଠା କରିକିନା ଇଏ କଲେ, ମୁଁ କହିଲି ପଳା ଏଠୁ। ତାପରେ ମୁଁ କ'ଣ କଲି, ମାନେ 100 100ର ଇଏ କରିଦେଲି। ତ ଆପଣମାନେ କମେଣ୍ଟ କରିକି କହିଲେ ଗୋଟେ ଅନ୍ଦାଜିରେ କି କେତେ ଟଙ୍କା ବାହାରିଥିବ, ହିସାବ କରିକି ବା ଆପଣମାନେ ଗୋଟେ ଅନ୍ଦାଜ ତ ଥାଇପାରେ ନା, କେତେ ହେଇଥିବ ଆପଣ କୁହନ୍ତୁ କମେଣ୍ଟ କରିକି। ମୁଁ ତ ଜାଣିଛି ମୋ ପାଖରେ ଏଇଟା ପଇସା ଥିଲା, ତ ଆପଣମାନେ କମେଣ୍ଟ କରିକି କହନ୍ତୁ ତ କେତେ ପଇସା ଆଟଲିଷ୍ଟ କେତେ ବାହାରିଥିବ। ତ ଆମେ ସବୁ ଗଣାଗଣି ହେଇଗଲା ଆମର ପଇସା। ପଇସା ଗଣାଗଣି ହେଇସାରିଲା ପରେ ମୁଁ କହିଲି ଚାଲ ତାକୁ ଆଉ ଥରେ ତା ଭିତରେ ପୁରେଇଦେବା। ତା ଭିତରେ ପୁରେଇଲୁନି, ସରି ସରି। ତ ମୁଁ ଏଇଠି ଦେଖନ୍ତୁ ଅନ୍ୟ ଡବା ଦେଇଛି ସୋନୁକୁ। ଏଇ ଦେଖନ୍ତୁ, ଗୋଟେ ଆମର ବଟର ଡବା ଥିଲା, ତାକୁ ଧୋଇ ଦେଇକିନା ସଫା କରିକି ରଖିଥିଲି। ଏଇ ଡବାରେ ମୁଁ କହିଲି ହିସାବ ତ ହେଇଯାଇଛି ପୁରା, କାହିଁକିନା ଆମେ ଦୁଇଥର ତିନିଥର କରିକି ପୁରା ହିସାବରେ ଗଣିକି ରଖିଦେଇଛୁ। ତ ଏଇଟାକୁ ଗଣି ଗଣିକି ରଖିଦେଲୁ। ତାପରେ ରାତିରେ ଖାଇବା ସମୟ ହେଲା। ତ ଏ ସମୟ ଦେଖନ୍ତୁ, ପନିରଟା କରିଥିଲି। ମୁଁ ଆପଣମାନଙ୍କୁ ଭିଡ଼ିଓ ଆରେ ଦେଖେଇବି ପରେ। ତ ଏହା ମୁଁ କେମିତି ବନେଇଲି ପନିର ଭୁର୍ଜିଟା, ସେ ଭିଡ଼ିଓଟା ମୁଁ ପରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ପନିର ଭୁର୍ଜିଟା କେମିତି ହେଇଛି, ରେଷ୍ଟୁରାଣ୍ଟ ଆଉ ହୋଟେଲ ଭଳିଆ ହେଇଛି ନା, ପୁରା ଏକଦମ ଲାଲ ଲାଲ ସୁନ୍ଦର ସୁନ୍ଦର। ତ ଏଇଟା ମୁଁ ବନେଇଥିଲି, ଭିଡ଼ିଓ ବି ବନେଇଛି ଆର, ପରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ଏପଟେ ଦେଖନ୍ତୁ, ରାମ ବାହାରି ଗଲେ ତାଙ୍କର ଡ୍ୟୁଟି। ଆଜି ସିଭିଲରେ ଅଛି କୁଆଡ଼େ, ତାଙ୍କର ରେଡ୍ ବୁଟ୍ ଡ୍ୟୁଟି ଅଛି ବୋଧେ, ତ ସେଥିଲାଗି ସେ ବାହାରିଛନ୍ତି। ତ ବାହାରିବା ଆଗରୁ ମୁଁ କହିଲି, କାଲି ଯେଉଁ ପଇସା ଦେଇଥିଲି ତାକୁ, ତମେ କାହିଁ ଆଣିଲନି? ତ ସିଏ ତାଙ୍କୁ ପଇସା ଯେଉଁ କଏନ୍ ପଇସା ଦିଆହେଇଥିଲା, ସେ କହିଲେ ମୁଁ ପରେ ଦେବି। ତ ମୁଁ ତାଙ୍କୁ ପଠେଇଥିଲି, ତ ସିଏ ଆଣିକି ମୋତେ ହାତରେ ଦେଲେ। ତ ସୋନୁକୁ ମୁଁ କହୁଛି, ଦେଖ ବାବୁ ପଇସା। ତ ଆସିଗଲା ଆମର ହାତରେ ଆମର ପଇସା। ତ ସୋନୁକୁ ଡାନ୍ସ ଦେଖନ୍ତୁ, ଏକଦମ କି ଖୁସି। ତ ଆପଣମାନେ କମେଣ୍ଟ କରିକି କହିଲେ କେତେ ଟଙ୍କା ହେଇଥିବ। ଆଉ ଠିକ୍ ଅଛି, ତ ଦେଖିଲେ, ଏ ହେଉଛି ଆଜିର ଗୋଟେ ଛୋଟ ସା ମୋଟା ସା ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଟାଟା, bye bye.